ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ବଳବତ୍ତର ଅଛି।
ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସ୍ପଷ୍ଟ କରିଛି। ତେବେ ନଜର ପକାଇ ନେବା ସାଟେଲାଇଟ୍ ଇମେଜ୍ ଜରିଆରେ, ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଆମେ ଯଦି କହିବା ଉତ୍ତର ବଙ୍ଗୋପସାଗରରେ ରହିଛି ଏବଂ ତାହା କ୍ରମଶଃ ଗତି କରୁଛି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହେବ। ସେହି ସମୟରେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ନିକଟବର୍ତ୍ତୀ ହୋଇ ବା ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ପଶ୍ଚିମବଙ୍ଗ ମୁହାଁ ହେବ। ତେଣୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା ସକାଳ 8:30 ସୁଦ୍ଧା ବିଶେଷ କରି ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଆମେ ଯଦି କହିବା କେତେ ବର୍ଷା ହେବ, ପାଖାପାଖି 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଥିବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁରରେ ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଆକଳନ ଯୋଗୁଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ କୋରାପୁଟ ଏବଂ ମାଲକାନଗିରି ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଭାବରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଦିନ ଦିନ ତମାମର କଥା ଯଦି କହିବା, ଦିନ ତମାମ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ, କିନ୍ତୁ ସବୁଠାରୁ ଅଧିକ ପ୍ରଭାବ ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସ୍ପଷ୍ଟ ସୂଚନା ବା ଆମେ ଯଦି କହିବା ସ୍ପଷ୍ଟ ଚିହ୍ନ କରାଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝରରେ ଆମେ ଯଦି କହୁଛେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା ବିଶେଷ କରି ଯଦି ନଜର ପକାଇ ନେବା କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ ସହରାଞ୍ଚଳ ଗୁଡ଼ିକରେ, ବିଶେଷ କରି ଚାଷବାସ କ୍ଷୟକ୍ଷତି ହେବା ବା ଆମେ ଯଦି କହୁଛେ କଚା ଘର, କଚା ସଡ଼କ, ଗଛ ଉପୁଡ଼ି ଯିବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ତେଣୁ ପ୍ରବଳ ବର୍ଷାକୁ ନେଇ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି ନଜର ପକାଇବା, ଯେଉଁଭଳି ଭାବରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଉତ୍ତର ଏବଂ ଆଭ୍ୟନ୍ତରୀଣ ପଶ୍ଚିମରେ ମଧ୍ୟ ଅତି ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଯେତେବେଳେ ଉତ୍ତର ଏବଂ ପଶ୍ଚିମରେ ପ୍ରବଳ ବର୍ଷା ରହିଛି, ବୁଢ଼ାବଳଙ୍ଗ, ବୈତରଣୀରେ ମଧ୍ୟ ବନ୍ୟା ଜଳ ଆସିବା ନେଇ ଆକଳନ କରାଯାଉଛି। ତେଣୁ ବନ୍ୟା ପାଣି ମଧ୍ୟ କେତେ ଆସୁଛି ତା ଉପରେ ବି ନଜର ରହିଛି। ଅନ୍ୟପଟେ ସାରା ରାଜ୍ୟକୁ ଆମେ ଯଦି ଦେଖିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ସ୍ଥିତି ଆମେ ଯଦି ଦେଖୁଛେ 26 ତାରିଖ 27 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ପାଖାପାଖି 28 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ସମୁଦ୍ର ଶାନ୍ତ ରହିଥିବାରୁ 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।